ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଅଭୟ ମହାରାଜ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଗରଦପୁର ପଞ୍ଚାୟତର ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା ଏବଂ ପଦ୍ମପୁର ପଞ୍ଚାୟତର ସଭ୍ୟ ଶ୍ରୀଯୁକ୍ତ ଅଭୟ ମଙ୍ଗରାଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତର 18 ଗୋଟି ସମିତି ସଭ୍ୟ ଓ ସଭ୍ୟାଙ୍କୁ ନେଇ ଭୋଟ ଗ୍ରହଣ କରାଯାଇଥିଲା। 18 ଗୋଟି ଭୋଟରୁ ଅଭୟ ମହାରାଜ 11 ଖଣ୍ଡ ଓ ଦିଲୀପ ପଣ୍ଡା 7 ଖଣ୍ଡ ଭୋଟ ପାଇଥିଲେ, ଯାହାଦ୍ୱାରା ଅଭୟ ମହାରାଜ ଗରଦପୁର ବ୍ଲକର ଅଧ୍ୟକ୍ଷ ଆସନକୁ ଅଳଙ୍କୃତ କରିଛନ୍ତି।
କଣ କହିବେ, ସେ କାହାକୁ ଦେବେ ଜିତିବାର ଶ୍ରେୟ କାହାକୁ ଦେବେ?
ନା, ନିଶ୍ଚିତ ଏ ଶ୍ରେୟ ଜଗନ୍ନାଥଙ୍କର, ଓଡ଼ିଶା ଧାମ ଜଗନ୍ନାଥ ଏବଂ ନବୀନ ପଟ୍ଟନାୟକ ସବୁ ଶ୍ରେୟ ଯିବ। ନବୀନ ପଟ୍ଟନାୟକର ଆଶୀର୍ବାଦ, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଏବଂ ଆମ ସ୍ଥାନୀୟ ବିଧାୟିକା ମହୋଦୟା ସାବିତ୍ରୀ ମାଙ୍କର ମଧ୍ୟ ଆଶୀର୍ବାଦ ରହିଛି। ରାଜା ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛି, ତେଣୁ ସବୁ ଶ୍ରେୟ ରାଜାକୁ ମଧ୍ୟ ଯିବ। ଆଉ ବଉଲୁ ଭାଇ ଅଛନ୍ତି, ସମସ୍ତଙ୍କୁ ସବୁ ଶ୍ରେୟ ଯିବ।
କଣ କଣ ସବୁ ବିକାଶ ରହିଯାଇଛି ଅଧୁରା, ଆପଣ ତାକୁ ପୂରଣ
କେନ୍ଦ୍ରାପଡ଼ାରୁ ସମିତ କୁମାର ନାୟକଙ୍କ ରିପୋର୍ଟ, ଭବିଷ୍ୟ ଟିଭି।
ଦେଖନ୍ତୁ, ମୁଁ ଏନଜିଓ ସେକ୍ଟରରେ କାମ କରୁଥିଲି, ବହୁତ କିଛି ସ୍ୱପ୍ନ।